ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାକୁ ନେଇକି। ଯେମିତିକି ଆପଣମାନେ ଅନେକ ଆଡ଼ୁ ଶୁଣିଥିବେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଆପଣଙ୍କୁ ଜାନୁଆରି 15 ଦିନ ମିଳିବାକୁ ଯାଉଛି, ମାନେ ଆପଣଙ୍କୁ ଆଜି ମିଳିବ ବୋଲି। ତ ସେଇଟା ସତ ନା ମିଛ, ଆଜିର ଭିଡ଼ିଓରେ ଆପଣମାନେ ପୁରା ପ୍ରୁଫ୍ ସହ ଆପଣଙ୍କୁ ମୁଁ ଦେଖେଇଦେବି। ଯେମିତିକି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କାଟା ପାଇନାହାନ୍ତି, ଆଉ ଯେମିତିକି ଆପଣମାନେ ଆଗରୁ ଜାଣିଥିବେ ଯେ ଆପଣମାନେ ଯେମିତିକି ଜାନୁଆରି 15 ତାରିଖ ଦିନ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ମିଳିବ ବୋଲି ଯେମିତିକି ଘୋଷଣା କରାଯାଇଥିଲା, ଆଉ ଏଇ 4 ନମ୍ବର ଫେଜ୍ର କେଉଁ କେଉଁମାନେ ଟଙ୍କାଟା ପାଇବେ, ତ ସେଇଟା ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ଆଜିର ଏ ଭିଡ଼ିଓରେ। ତ ରାଜ୍ୟ ସରକାରଙ୍କ ଦ୍ୱାରା ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ତ ସେହି ହିସାବରେ ଆପଣମାନେ ସୁଭଦ୍ରାର ଆଜି ପଇସାଟା ପାଇବେ କି ନାହିଁ, ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଆସନ୍ତୁ, ପ୍ରଥମେ ଯେଉଁ ଗଣମାଧ୍ୟମ ଦ୍ୱାରା ରିପୋର୍ଟଟି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ତ ସେହି ହିସାବରେ ଆପଣମାନେ ଆଜି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ପାଇବେ କି ନାହିଁ, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ବନ୍ଧୁ, ଯେମିତିକି ମୁଁ ମୋ ମନରୁ ଆପଣଙ୍କୁ କୌଣସି ଖବର ବା ଅପଡ଼େଟ୍ଟି ଦିଏନି। ଯେମିତିକି ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ପ୍ରଥମେ ଆସେ, ମୁଁ ତାକୁ ଭଲସେ ଯାଞ୍ଚ କରେ, ତାପରେ ଆପଣଙ୍କ ପାଇଁ ଲେଟ୍ରେ ହେଲେ ପଛେ ବି ଭିଡ଼ିଓ ବନେଇକି ଆଣେ। ତ ଆଗରୁ ବି ଆପଣମାନେ ଜାଣିଥିବେ, ସରକାର ବି କହିଥିଲେ ଯେମିତିକି ଜାନୁଆରି 15 ତାରିଖ ଦିନ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଦିଆଯିବ ବୋଲି। ତ ସେଇଟା ସତ ନା ମିଛ, ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପେପରରେ ଖବରଟି ଆସିଛି, ତ ସେ ଖବର ହିସାବରେ ଆପଣମାନେ ଆଜି ଟଙ୍କା ପାଇବେ କି ନାହିଁ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ସୁଭଦ୍ରା ଟଙ୍କା ପାଇନାହାନ୍ତି କି, ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ଯେମିତିକି ଏଇଟା ନ୍ୟୁଜ୍ 18 ଓଡ଼ିଆର ପେପରଟି। ତ ସୁଭଦ୍ରା ଯୋଜନା ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି, ତ ଏଇ ନ୍ୟୁଜ୍ 18 ଓଡ଼ିଆର ପେପରଟିରେ କ'ଣ ଖୁସି ଖବର ଆସିଛି, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଯେମିତି ଏଠି ହେଡ଼ିଂରେ ଲେଖା ହେଇଛି, ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଅପଡ଼େଟ୍, ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଅଲରେଡ଼ି ତିନୋଟି ଫେଜ୍ରେ 80 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି ଏବଂ ଏଇ ଯେଉଁ 4 ନମ୍ବର ଫେଜ୍ର ଟଙ୍କାଟା ଆପଣଙ୍କୁ ଆଜି ମିଳିବ ବୋଲି ଯେମିତିକି ଘୋଷଣା ହୋଇଥିଲା। ତ ଏଇ ଟଙ୍କାଟା ଆପଣଙ୍କୁ ଆଜି ମିଳିବ କି ନାହିଁ ଏବଂ ଯଦି ମିଳିବ, ତ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ ଆଗରୁ ବି ଅଲରେଡ଼ି ଘୋଷଣା ସରିଛି ଯେ ଏଇ 4 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିବ ବୋଲି। ତ ସେ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି, ଆସନ୍ତୁ ଜାଣିନେବା। ତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ଜରୁରୀ ସୂଚନା, ଆକାଉଣ୍ଟକୁ ଟଙ୍କା ଆସିନଥିଲେ। ତ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍। ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ ଗୁଡ୍ ନ୍ୟୁଜ୍। ତ ସୁଭଦ୍ରା ଯୋଜନାରେ ଗ୍ରାଣ୍ଡ ଲଞ୍ଚିଂ ପୂର୍ବରୁ ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ବି ଟଙ୍କାଟା ଆସିନାହିଁ ଏବଂ ଏହି କ୍ରମରେ ମାନଦଣ୍ଡ ପୂରଣ କରୁଥିବା କିଛି ଜଣଙ୍କ ନାମ ତାଲିକାରୁ କଟିଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ନେଇ ବଡ଼ ସୂଚନା ଦେଇଛନ୍ତି ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ। ଦର୍ଶକ ବନ୍ଧୁ, ଯେମିତିକି ଅନେକ ହିତାଧିକାରୀ ଯୋଗ୍ୟ ଥାଇ ବି ଯେମିତିକି ଏଇ କିଛି ଦିନ ପୂର୍ବରୁ ଓପି ଡାଉଟ୍ ମାଧ୍ୟମରେ ସେମାନେ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଥିଲେ। ତ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ପୁଣି ଥରେ ଅପ୍ଟିନ୍ର ବି ଅପସନ୍ ଆଣିଦେଇଥିଲେ ରାଜ୍ୟ ସରକାର। ତ ସେମାନେ ଚାହିଁଲେ ଆଉ ଥରେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ଯେମିତିକି ଏଇ ଯେଉଁ ଓପି ଡାଉଟ୍ର ଅପସନ୍ଟି, ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଅଯୋଗ୍ୟ ଆଉ ଯଦି ସେମାନେ ପଇସାଟା ପାଇଯାଇଥିଲେ, ତ ସେମାନଙ୍କୁ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବା ପାଇଁ ରାଜ୍ୟ ସରକାର ଏଇ ଅପ୍ଟ ଆଉଟ୍ର ଅପସନ୍ଟି ଆଣିଥିଲେ ଏବଂ ଅନେକ ହିତାଧିକାରୀ ଯେମିତିକି ନ ଜାଣିପାରିକି ସେଇ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ସେମାନେ ଯୋଗ୍ୟ ଥାଇ ବି ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ। ତ ସୂଚନା ଅନୁସାରେ ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିଲେ କରିବେ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ପାଇଁ ଅପ୍ଟିନ୍ ସୁବିଧା ଉପଲବ୍ଧ କରାଯାଇଛି ଏବଂ ଏହାଦ୍ୱାରା ଯେଉଁମାନେ ଭୁଲ ହୋଇଯାଇଛି, ତ ସେମାନେ ଓପି ଡାଉଟ୍ ସେମାନଙ୍କ ପୁନଃ ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଓପି ଡାଉଟ୍ ମାଧ୍ୟମରେ ଯଦି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ନିହାତି ଭାବରେ ଆପଣ ଯଦି ଯୋଗ୍ୟ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ଅପ୍ଟିନ୍ ଅପସନ୍ ଦ୍ୱାରା ସୁଭଦ୍ରା ଯୋଜନାରେ ଆଉଥରେ ବି ସାମିଲ ହୋଇପାରିବେ। ତ ଏହି ସୁବିଧା ଉପଲବ୍ଧ ହେବାରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ତ ଏନେଇ ଶିଶୁ ବିକାଶ ତରଫରୁ ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ବି ଆଗରୁ କହିଛି, ଯେଉଁମାନେ ଯୋଗ୍ୟ ଥାଇକି ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ତ ଏଇ ଯେଉଁ ଅପ୍ଟିନ୍ ଅପସନ୍ ଆସିବା ଦ୍ୱାରା ସରକାରଙ୍କ ତରଫରୁ ତ ଆହୁରି ଯେମିତିକି 8000ରୁ ଅଧିକ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ଆଉଥରେ ବି ଯେମିତିକି ସାମିଲ ହୋଇଛନ୍ତି। ତ ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର କିସ୍ତି ଅର୍ଥରାଶି ପ୍ରଦାନ କରାଯିବ।
ହେଲେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି ଏବଂ ଯୋଗ୍ୟ ବିବେଚିତ ହେଲେ ବି ସେମାନେ ଅର୍ଥରାଶି ପାଇବାରେ ଅସୁବିଧା ହେବ। ଦର୍ଶକ ବନ୍ଧୁ, ଯେମିତିକି ଏବେ ବି ସୁଦ୍ଧା ଯେମିତିକି ଆହୁରି ବି 2 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବି ତାଙ୍କର eKYC କରିନାହାନ୍ତି। ଆଉ ସେମାନେ ଯେତେ ବି ବଡ଼ ଯୋଗ୍ୟ ଥିଲେ ବି ସେମାନେ ଯଦି ତାଙ୍କର eKYC ନ କରୁଛନ୍ତି, ଯେମିତିକି ଅନେକ ହିତାଧିକାରୀ ଯେମିତିକି OTP ମାଧ୍ୟମରେ eKYC କରିଥିଲେ, ତ ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ଆଉଥରେ ଘୋଷଣା କରାଯାଇଛି, ଆପଣମାନେ ଯଦି OTP ମାଧ୍ୟମରେ ଆପଣଙ୍କର eKYC କରିଛନ୍ତି, ତ ଆପଣମାନେ ନିହାତି ଭାବରେ ଆଉଥରେ ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣମାନେ ଆଉଥରେ eKYC କରିନିଅନ୍ତୁ। ଯଦି ଆପଣମାନେ eKYC କରୁନାହାନ୍ତି, ତ ଆପଣମାନେ ଯୋଗ୍ୟ ଥିଲେ ବି ଆପଣଙ୍କୁ ଯେମିତିକି ଏଇ ଚତୁର୍ଥ ନମ୍ବର ଫେଜ୍ରେ ବି ଟଙ୍କାଟା ମିଳିବନି ଏବଂ ଆପଣମାନେ କେଉଁ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିରେ ଆପଣମାନେ ଟଙ୍କାଟା ପାଇବେନି। ତ ଏହି କାରଣରୁ ଯେମିତିକି 2 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ପଇସାଟା ଯେମିତି ନ ପାଇ ବି ପାରନ୍ତି। ସେମାନେ ଯଦି ତାଙ୍କର eKYC ନ କରିବେ, ତ ଏହି 2 ଲକ୍ଷ ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରୁ ବି ବାଦ ପଡ଼ିପାରନ୍ତି। ତ ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରିନେବାକୁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ପୋର୍ଟାଲ ସମ୍ବନ୍ଧରେ ଏକ ବଡ଼ ଅପଡ଼େଟ୍ ଦେଇଥିଲେ ସରକାର। ହିତାଧିକାରୀମାନେ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଥିଲା ଏବଂ ଏଥିରେ ହିତାଧିକାରୀମାନେ ଆଧାର ନମ୍ବର ପ୍ରବେଶ କରି ନିଜର ସୂଚନା ପାଇପାରୁଥିଲେ ଏବଂ ଏହିପରି ଏଥିରେ ଅଭିଯୋଗ ମଧ୍ୟ ବ୍ୟବସ୍ଥା ଥିଲା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ଏବେ ସୁଦ୍ଧା ବି ଅପ୍ଟ ଆଉଟ୍ କରିଦେଇଛନ୍ତି, ତ ସୁଭଦ୍ରା ଯୋଜନାରେ ଅପ୍ଟିନ୍ର ବି ବ୍ୟବସ୍ଥା ଆସିଥିଲା। ଆଉ ଯେମିତିକି ଆଗରୁ ବି ଆପଣମାନେ ସୁଭଦ୍ରା ଯୋଜନାରେ ନିଜର ଅଭିଯୋଗ ବି ଦାୟର କରିପାରୁଥିଲେ। ସୂଚନା ଅନୁସାରେ ଅପଡେଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରେ ଅନେକ ହିତାଧିକାରୀମାନେ ସୁଭଦ୍ରାରୁ ଓପିଡ୍ ଆଉଟ୍ ହୋଇଯାଇଥିଲେ। ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା, ଯାହାପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏହି ଅପ୍ଟ ଆଉଟ୍ ଦ୍ୱାରା ଯେମିତିକି 18,000 ହିତାଧିକାରୀ ବାଦ ପଡ଼ିବାକୁ ଥିଲା, ତ ଏବେ ଯେମିତିକି ସେଇ ହିତାଧିକାରୀ ସଂଖ୍ୟା 31,000 ଆଗକୁ ବି ଯେମିତିକି ବୃଦ୍ଧି ପାଇଛି। ତ ସେଥିପାଇଁ ସରକାର ଏହାକୁ ପ୍ରଥମେ ଯେମିତିକି ପ୍ରାଥମିକତା ଦେଇ ଆପଣମାନେ ଯେମିତିକି ଡିସେମ୍ବର 25 ତାରିଖ ଦିନ ସୁଭଦ୍ରାର 4 ନମ୍ବର ଫେଜ୍ର ଟଙ୍କାଟା ପାଇବାକୁ ଯାଉଥିଲେ, ତ ତାହାକୁ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ବି ସ୍ଥଗିତ ରଖାଯାଇଥିଲା। ତ ଯେଉଁଦିନ ଆପଣଙ୍କର ଏଇ ଓପିଡ୍ ଆଉଟ୍ର ସମସ୍ୟାର ସମାଧାନ ହୋଇଯିବ, ଯେଉଁଦିନ ସମସ୍ତଙ୍କର ପ୍ରୋବ୍ଲେମର ସଲ୍ଭ ହୋଇଯିବ, ତ ଆପଣଙ୍କୁ ସେଇଦିନ ହିଁ ସୁଭଦ୍ରା ଯୋଜନାର ଟଙ୍କାଟା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ତ ଯେଉଁମାନେ ଅପ୍ଟିନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟିନ୍ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ନିଶ୍ଚିତ କରିବା ନିମନ୍ତେ ସରକାର ପ୍ରତିଶ୍ରୁତିବଦ୍ଧ, କହିଥିଲେ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଯଦି ଅପ୍ଟ କରିଯାଇଛନ୍ତି, ତ ନିହାତି ଭାବରେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ କରିକି ଅପ୍ଟିନ୍ କରିପାରିବେ। ତ ଯେମିତିକି ରାଜ୍ୟ ସରକାର ବି କହିଛନ୍ତି, କେହି ବି ଗୋଟେ ଯୋଗ୍ୟ ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି। ତ ଜାନୁଆରି 15 ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ନେଇ ପୂର୍ବରୁ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଜମି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତା ଉପରେ ଯାଞ୍ଚ ଚାଲିଛି ଏବଂ ଚେକିଂ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଜାନୁଆରି 15 ତାରିଖ ପରେ ଆପଣମାନେ ଯାଇକି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇପାରିବେ। ଯେମିତିକି ଆଜି ହେଉଛି 15 ତାରିଖ, ତ ଏହାପରେ ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଡେଟ୍ଟି ଆସିବ। ଯେଉଁମାନେ ବି 5 ଏକର ଜମି ଦର୍ଶାଇ ସରକାର ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଇଛନ୍ତି, ତ ଆପଣମାନେ କୌଣସି ବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକରେ ଯାଇକି ଏକ ଅଭିଯୋଗ ଦାୟର କରନ୍ତୁ। ଯେମିତିକି ଆପଣମାନେ ଯଦି ଆପଣଙ୍କର ଜମିରେ 5 ଏକର ଜମି ଦର୍ଶାଇ ଆପଣମାନେ ଯଦି ମଣ୍ଡିରେ ଆପଣଙ୍କର ଧାନ ବିକିଛନ୍ତି, ତ ସେଇ ଆଧାରରେ ଯେମିତିକି ଆପଣଙ୍କର 5 ଏକର ଜମି ଆସିଯାଇଛି, ତ ଆପଣମାନେ କୌଣସି ବି ବ୍ୟସ୍ତ ହେବାର କାରଣ ନାହିଁ। ଆପଣମାନେ ଆପଣଙ୍କର ବ୍ଲକରେ ଯାଇକି ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ ଏବଂ ଫିଜିକାଲ୍ ଭେରିଫିକେସନ୍ ପରେ ଆପଣମାନେ ଯଦି ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣମାନେ ସୁଭଦ୍ରାର ଟଙ୍କା ପାଇପାରିବେ। ଏବଂ ଆପଣଙ୍କୁ ଯେଉଁ ଭିଡ଼ିଓରୁ ପ୍ରଥମରୁ ମୁଁ କହିଦେଇଛି ଯେ ଯେମିତିକି ଜାନୁଆରି 15 ଦିନ ସୁଭଦ୍ରା ଯୋଜନା ଆସିବ କି ନାହିଁ। ଦର୍ଶକ ବନ୍ଧୁ, ଯେମିତିକି ଆଜି ଆପଣଙ୍କୁ ସୁଭଦ୍ରା ଯୋଜନା କୌଣସି ବି ମିଳିବ ନାହିଁ। ଯେମିତିକି ଆଜିଠାରୁ ଯେମିତିକି ସରକାର ଏଇ ମାସ ବା ଏଇ ଜାନୁଆରୀ ମାସ ଭିତରେ ଆପଣଙ୍କୁ କୌଣସି ଦିନ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟି ଦେଇପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ମିଳିବ କି ମିଳିବନି, ତ ଏଇ ଜାନୁଆରୀ ମାସ ଭିତରେ ସରକାର ଆପଣଙ୍କୁ ଯେମିତି ଡେଟ୍ ଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।